ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଠିକାଦାର। ବକେୟା ବିଲ୍ ପଇଠ ଏବଂ କେଏମ୍ ସାହି ଉପ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ଜନିତ ଉପୁଜୁଥିବା ସମସ୍ୟା ତଥା ରାଇବଣିଆ ଗ୍ରାମ୍ୟ ନିର୍ମାଣ ସେକ୍ସନର ସହକାରୀ ଯନ୍ତ୍ରୀ ବିଜୟ ଦାସଙ୍କ ବିଲ୍ ପ୍ରସ୍ତୁତରେ ଟାଳଟୁଳ ନୀତିର ନିରପେକ୍ଷ ତଦନ୍ତ ଦାବି ନେଇ ଅନଶନରେ ବସିଛନ୍ତି ଠିକାଦାର ଲୋକନାଥ ଜେନା। 18 ତାରିଖ ସକାଳ 10ଟାରେ ବସିଥିବା ବେଳେ ରାତି ପ୍ରାୟ 8ଟା ଯାଏ କୌଣସି ବିଭାଗୀୟ ଅଧିକାରୀ ତାଙ୍କୁ ଭେଟିବାକୁ ଆସିନଥିବାର ଜଣାପଡ଼ିଛି। ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଯେଉଁ ଆରଡି ଡିଭିଜନ ସାମ୍ନାରେ ଯେଉଁ ଆପଣ ଧାରଣା ବସିଛନ୍ତି, ଆମରଣ ଅନଶନ କ'ଣ ପାଇଁ ବସିଛନ୍ତି?
ମୋର ପ୍ରଥମ ଡିମାଣ୍ଡ ହେଉଛି, ମୋର 20 ଲକ୍ଷରୁ ଅଧିକ ଟଙ୍କା ବିଲ୍ ବାକି ଅଛି, ତ ତାର ପେମେଣ୍ଟ ହେଉନି। ଯେଉଁଟାକି ମୋତେ ସପ୍ଲାୟର ମାନେ, ଲେବର, ମିସ୍ତ୍ରୀ ଏମାନେ ମୋ ଘରେ ଯାଇ ବସୁଛନ୍ତି। ବାରମ୍ବାର କହିଲା ପରେ ପେମେଣ୍ଟ ହେଉନାହିଁ, ଆଲଟମେଣ୍ଟ ଆସୁନାହିଁ, ସେ ପାଇଁ ବସିଛି।
କାହିଁକି ଏପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି? କ'ଣ ଅସୁବିଧା ରହୁଛି?
ତ କହୁଛନ୍ତି ଆଲଟମେଣ୍ଟ ଆସିନାହିଁ, ଆସିଲେ ପେମେଣ୍ଟ ହେବ।
ଏଇଟା ଆପଣଙ୍କ କ୍ଷେତ୍ରରେ ହେଇଛି ନା ଅନ୍ୟ କଣ୍ଟ୍ରାକ୍ଟର?